ରାଜ୍ୟରେ ଏବେ ବି ଜାରି ରହିଛି ଭୋଟ ଗଣତି। କିଏ କେତେବେଳେ ଆଗରେ ରହୁଛି, କିଏ କାହାକୁ ଟପି ଯାଉଛି, ତାହା ସ୍ପଷ୍ଟ ହେଉନି। ଆଉ ଏହାରି ମଧ୍ୟରେ କେନ୍ଦୁଝର ଜିଲ୍ଲା ଘସିପୁର ବିଧାନସଭା ଆସନର ଅଙ୍କ ବଦଳି ଯାଇଛି। ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ବିପୁଳ ଭୋଟରେ ଏଠାରେ ଲିଡ୍ କରୁଥିବା ବେଳେ ଏବେ ବାଜି ଓଲଟି ଯାଇଛି। ସୌମ୍ୟଙ୍କୁ ପଛରେ ପକାଇ ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର ଆଗେଇ ଚାଲିଛନ୍ତି। ସୌମ୍ୟଙ୍କୁ 4000ରୁ ଅଧିକ ଭୋଟରେ ପଛରେ ପକାଇ ଏବେ ଲିଡ୍ରେ ରହିଛନ୍ତି ବଦ୍ରି ପାତ୍ର। ତେବେ ପୂର୍ବରୁ ଯେଉଁ ଗତିରେ ସୌମ୍ୟ ବିଜୟ ଆଡ଼କୁ ମୁହାଁଉଥିଲେ, ସେ ଗତି ଏବେ ଧିମେଇ ଯାଇଥିବା ନଜର ଆସିଛି। ତେବେ ଘସିପୁରା ଆସନରେ ଆଉ 5ଟି ରାଉଣ୍ଡ ଭୋଟ ଗଣତି ବାକି ଥିବା ବେଳେ ଦେଖାଯାଉ ଏଥିରେ ସୌମ୍ୟଙ୍କ ଭାଗ୍ୟ କ'ଣ ହେଉଛି। ସୌମ୍ୟ ବଦ୍ରିଙ୍କୁ ପଛରେ ପକାଇ ଘସିପୁରା ଆସନ ହାତଉଛନ୍ତି ନା ପୁଣି ଥରେ ବଦ୍ରି ନାରାୟଣ ପାତ୍ର ବିଜେଡିର ବିଜୟ ରଥ ଏଠାରେ ଗଡ଼ାଇବାରେ ସଫଳ ହେଉଛନ୍ତି, ତାହା ଆଉ କିଛି ସମୟ ପରେ ଜଣାପଡ଼ିଯିବ। Bureau report, Rio news.